ବନ୍ଧୁଗଣ, ଈଶ୍ୱରଙ୍କ ପ୍ରେମ କିଏ ନ ଚାହେଁ? ଈଶ୍ୱର ସମସ୍ତଙ୍କୁ ନିଜ ପ୍ରେମ ଅଲଗା ଅଲଗା ରୂପରେ ଦେଇଥାନ୍ତି। କାହାକୁ ଜୀବନରେ ଅପାର ଦୁଃଖ ମିଳେ ତ କାହାର ଜୀବନ ମିଳାମିଶା ରହିଥାଏ। କିନ୍ତୁ ଏକ ସାଧାରଣ ମନୁଷ୍ୟ ସାଥିରେ ଯେବେ ବି ଖରାପ ହୋଇଥାଏ, ତେବେ ସେ ଅବଶ୍ୟ ଏହା ଭାବିଥାଏ କି ତାହାକୁ ଈଶ୍ୱର ପ୍ରେମ କରନ୍ତି ନାହିଁ। ଆଜି ମୁଁ ଆପଣମାନଙ୍କୁ କହିବି 8ଟି ସଂକେତ, ଯାହାଦ୍ୱାରା ଆପଣ ବୁଝିପାରିବେ କି ଆପଣ ଈଶ୍ୱରଙ୍କ କେତେ ନିକଟରେ ଅଛନ୍ତି ଓ ଈଶ୍ୱର ଆପଣଙ୍କୁ କେତେ ପ୍ରେମ କରନ୍ତି। ନମସ୍କାର, ମୁଁ ସୁଶୀଲ। ଆମରଚର୍ଚ୍ଚା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଏବଂ ମୋ ଉପରେ ଭରସା ରଖୁଥିବାରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଆଜି ମୁଁ ଆପଣମାନଙ୍କୁ କହିବି 8ଟି ସଂକେତ, ଯାହାଦ୍ୱାରା ଆପଣ ବୁଝିପାରିବେ କି ଆପଣ ଈଶ୍ୱରଙ୍କ କେତେ ନିକଟରେ ଅଛନ୍ତି ଓ ଈଶ୍ୱର ଆପଣଙ୍କୁ କେତେ ପ୍ରେମ କରନ୍ତି। ବନ୍ଧୁଗଣ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଆମର ପ୍ରତ୍ୟେକଟି ଅପଲୋଡ଼ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ବନ୍ଧୁଗଣ, ଏହି ବିଷୟଟିକୁ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି, ତାଙ୍କର ପ୍ରଥମ ସଂକେତ ଏହା ହୋଇଥାଏ କି ଆପଣ ଯାହା ବି କର୍ମ କରନ୍ତି, ଆପଣଙ୍କୁ ବିଫଳତା ହିଁ ପ୍ରାପ୍ତ ହେବ, ସଫଳତା ମିଳିବ ନାହିଁ। ହଁ ବନ୍ଧୁଗଣ, ଏହା ଶୁଣି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ଏହା ସତ୍ୟ କି ଆପଣ 100% ପରିଶ୍ରମ କରିବେ, କିନ୍ତୁ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ନାହିଁ, ଆଉ ଏହା ବାରମ୍ବାର ହେବ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଆଖି ଖୋଲି ନାହିଁ। ଦ୍ୱିତୀୟ ସଂକେତ ଏହା ଯେ ଆପଣଙ୍କ ଉପରେ ଥିବା ବିଶ୍ୱାସ ଭାଙ୍ଗିଯିବ ବା ଆତ୍ମବିଶ୍ୱାସ ଶେଷ ହୋଇଯିବ। କାରଣ ଯଦି ଈଶ୍ୱର ଆପଣଙ୍କ ସାଥିରେ ରୁହନ୍ତି, ସେବେ ଆପଣଙ୍କୁ ଏକଲା ଅନୁଭବ ହେବ। ଆପଣ ବୁଝିପାରିବେ ନାହିଁ କି ଆଗକୁ ଆପଣଙ୍କୁ କ'ଣ କରିବାକୁ ହେବ। ନିଜକୁ ଏକ ଏହି ସ୍ଥିତିରେ ଅନୁଭବ କରିବେ ଯେପରି ଆପଣଙ୍କୁ କେହି ବି ସାହାଯ୍ୟ କରିପାରିବେ ନାହିଁ, ଆପଣ କାହାକୁ ବି ନିଜର ଦୁଃଖ କହିପାରିବେ ନାହିଁ। ତୃତୀୟ ସଂକେତ ଏହା କି ଆପଣଙ୍କ ଜୀବନରେ ଦୁଃଖ ଚରମ ସୀମାରେ ରହିବ। ଏହା ଲାଗିବ କି ଏହାଠାରୁ ଆଉ ଖରାପ ପରିସ୍ଥିତି କ'ଣ ହୋଇପାରେ। ବନ୍ଧୁଗଣ, ଈଶ୍ୱର ପ୍ରଥମେ ଆମକୁ ହାରିବା ଶିଖାଇଥାନ୍ତି, କାରଣ ଯେବେ ପର୍ଯ୍ୟନ୍ତ ଆମେ ହାରିବା ବୁଝିପାରିବା ନାହିଁ, ତେବେ ଜିତିବା ମଧ୍ୟ ଶିଖିପାରିବା ନାହିଁ। ଚତୁର୍ଥ ସଂକେତ ଏହା କି ଯେବେ ଆପଣଙ୍କର ସବୁ ବିଶ୍ୱାସ ଭାଙ୍ଗିଯିବ, ସେବେ ନିଜ ଭିତରୁ ଖୋଜିବାକୁ ଆରମ୍ଭ କରିବେ। ଏଥିରୁ ଆପଣ ନିଜକୁ ହିଁ ପରଖିବେ, ଆପଣଙ୍କ କମି ଏବଂ ଭୁଲ ଜାଣିବା ପାଇଁ ପ୍ରୟାସ କରିବେ। ଆପଣ ତାହାକୁ ଖୋଜିବାକୁ ଚେଷ୍ଟା କରିବେ। ଏହା ସେହି ସମୟ ହୋଇଥାଏ କି ଆମ ଆତ୍ମା ସହିତ ଆମକୁ ଯୋଡ଼ିବାରେ ସାହାଯ୍ୟ କରେ ବା ସୁଯୋଗ ଦେଇଥାଏ ଏବଂ ଆମ ଜୀବନରେ ଏକ ପରିବର୍ତ୍ତନ ଦେଖିବାକୁ ମିଳେ। ପଞ୍ଚମ ସଂକେତ ଏହା କି ଯେବେ ଆପଣ ନିଜଠାରେ ଯୋଡ଼ି ହେବାରେ ଲାଗନ୍ତି, ସେବେ ନିଜର ଭୁଲକୁ ବି ବୁଝିବାରେ ଲାଗନ୍ତି। ଏଥିରୁ ନିଜକୁ ବଦଳାଇବା ଏବଂ ଖୋଜିବା ଆରମ୍ଭ କରନ୍ତି। ପୂର୍ବଠାରୁ ଅଧିକ ଶାନ୍ତ, ସ୍ଥିର ଏବଂ ସବୁ ଜିନିଷକୁ ଗମ୍ଭୀରତା ଭାବରେ ଦେଖିବାକୁ ଲାଗନ୍ତି। ଯେବେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କ ଗୁଣକୁ ବୁଝିପାରିବା ନାହିଁ, ସେ ପର୍ଯ୍ୟନ୍ତ ଈଶ୍ୱର ଏବଂ ଈଶ୍ୱରଙ୍କ ପ୍ରେମକୁ ବି ବୁଝିପାରିବା ନାହିଁ। ତେଣୁ ଈଶ୍ୱର ଆମଠାରୁ ପରିବର୍ତ୍ତନ ଆଣିଥାନ୍ତି। ଷଷ୍ଠ ସଂକେତ, ଆପଣ କୌଣସି କାର୍ଯ୍ୟରେ ଜିତିବା ହାରିବାର ଅନୁଭବ କରିବେ ନାହିଁ ଏବଂ ଆପଣଙ୍କ ଦୃଷ୍ଟିକୋଣ ଜୀବନରୁ ବଦଳିବାକୁ ଲାଗିବ, ଯାହାଦ୍ୱାରା ବାହାରେ ଘଟୁଥିବା ପ୍ରତ୍ୟେକଟି ଘଟଣା ତାହାର ପ୍ରଭାବ ବି ଆପଣଙ୍କ ଉପରେ କମ୍ ପଡ଼ିବ। ଏହି ସଂସାରରେ ଚାଲିଥିବା ପ୍ରତ୍ୟେକ ଘଟଣା ଏକ ନାଟକ ରୂପରେ ପ୍ରତୀତ ହେବାରେ ଲାଗିବ, ବାସ୍ତବିକ ନୁହଁ। ସପ୍ତମ ସଂକେତ, ଏହା ଈଶ୍ୱରଙ୍କ ଆମଠାରେ ସବୁଠାରୁ କଠିନ ପରୀକ୍ଷା ହୋଇଥାଏ। ଏମିତି ଦୁଃଖ ଓ କଠିନ ପରିସ୍ଥିତି ଆସିବ, ଆପଣଙ୍କୁ ଲାଗିବ କି ସତରେ ଈଶ୍ୱର ବୋଲି କେହି ନାହାନ୍ତି। ଏଥିରେ ସବୁଠାରୁ ଅଧିକ ଧୈର୍ଯ୍ୟ ପରୀକ୍ଷା ହୋଇଥାଏ। ଯଦି ଏଥିରେ ବିଚଳିତ ନ ହୋଇ ସଫଳ ହୁଅନ୍ତି, ତେବେ ଅଷ୍ଟମ ସଂକେତ ରୂପରେ ଈଶ୍ୱର ସ୍ୱୟଂ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ ହେବେ, ଯେକୌଣସି ରୂପରେ ମଧ୍ୟ। ଏହି ସଂକେତଟି ଏମିତି ହୋଇଥାଏ ଯାହାକୁ ଶବ୍ଦରେ ପ୍ରକଟ କରାଯାଇପାରେ ନାହିଁ। ଏହି ସ୍ଥିତିରେ ପହଞ୍ଚିବା ଦ୍ୱାରା ମନରେ କୌଣସି ବି ସଂଶୟ ରହିବ ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ ଈଶ୍ୱରଙ୍କର ଅନୁଭବ ହେବ ଏବଂ ଏହି ଅନୁଭୂତିକୁ ପ୍ରାପ୍ତ କରି ଆପଣ ପରମ ସୁଖକୁ ପ୍ରାପ୍ତ କରିବେ, ଯାହାଦ୍ୱାରା ଆପଣ ଆନନ୍ଦ ଏବଂ ଶାନ୍ତିର ସାଗରରେ ଡୁବିଯିବେ। ବନ୍ଧୁଗଣ, ଏ ଥିଲା ଈଶ୍ୱରଙ୍କ ପ୍ରେମର ଆମ ପ୍ରତି 8ଟି ସଂକେତ। ଏହି ବିଷୟଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଏଥିରୁ ଆପଣ କିଛି ବି ଶିକ୍ଷା ପ୍ରାପ୍ତ କରନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ବି କରନ୍ତୁ ଏବଂ ଯଦି ଆମରଚର୍ଚ୍ଚା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ।